ନଦୀ ଅବବାହିକା ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ରାଜ୍ୟ ସରକାର ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ କାର୍ଯ୍ୟ ସମ୍ପାଦନ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ପଦମପୁର ବ୍ଲକ ନାଇରାରୁ ଆସିଛି ଏକ ଭିନ୍ନ ଦୃଶ୍ୟ। ଏଠାରେ ପ୍ରଭାବିତ ହେଉଥିବା ବଂଶଧାରା ନଦୀ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ପାଞ୍ଚ ଖଣ୍ଡ ପଞ୍ଚାୟତବାସୀ ଦୀର୍ଘ ବର୍ଷ ଧରି ଦାବି କରିଆସୁଥିଲେ ସୁଦ୍ଧା ଏଯାବତ୍ କୌଣସି ସୁଫଳ ପାଇପାରିଲେ ନାହିଁ। ସ୍ଥାନୀୟ ବିଧାୟକଙ୍କ ଉଦ୍ୟମ କ୍ରମେ ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର 2 ବର୍ଷ ତଳେ ଘୋଷଣା କରିଥିଲେ। ହେଲେ ପରିତାପର ବିଷୟ ଏଭଳିକି ଯିଏ ପୋଲ ନିର୍ମାଣ କାର୍ଯ୍ୟାଦେଶ ପାଇଥିବା ଠିକାଦାରଙ୍କ ମନମୁଖୀ କାରବାର ଯୋଗୁଁ ପୋଲ ନିର୍ମାଣ କାର୍ଯ୍ୟ ଆଗେଇ ପାରୁନଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଏଠାକାର ଲୋକଙ୍କ ପାଇଁ ପୋଲ ନିର୍ମାଣ ନିହାତି ଆବଶ୍ୟକ ଥିବାବେଳେ କାର୍ଯ୍ୟ ବିଳମ୍ବ ଯୋଗୁଁ ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗୋଟିଏ ପଟେ ପଦମପୁର ବ୍ଲକ ଓ ଆଉ ଗୋଟିଏ ପଟେ ଗୋଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ଲକ୍ଷ୍ମଣ ରେଖା ସାଜିଛି ବଂଶଧାରା ନଦୀ। 10 ବର୍ଷ ପୂର୍ବରୁ ଏଠାରେ ଡଙ୍ଗା ସାହାଯ୍ୟରେ ଲୋକେ ଯାତାୟାତ କରୁଥିବା ବେଳେ ଗତ କିଛି ବର୍ଷ ଧରି ଏହା ବନ୍ଦ ରହିଛି। ଫଳରେ ନଈ ଶୁଖିଲେ ହିଁ ଏଠାକାର ବାସିନ୍ଦା ଯାତାୟାତ କରୁଥିବା କହିଛନ୍ତି। ଛାତ୍ରଛାତ୍ରୀ, ଚାଷୀ, ବେପାରୀ, ସାଧାରଣ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏନେଇ ଗୁଣୁପୁର ପୂର୍ତ୍ତ ବିଭାଗର ଅଧିକାରୀଙ୍କୁ ଅବଗତ କରାଇବାରୁ ସିଧାସଳଖ ଠିକାଦାରଙ୍କ ଉପରେ ଦୋଷ ଦେଇଛନ୍ତି। ଠିକାଦାର ଜଣଙ୍କ ଆବଶ୍ୟକୀୟ ମେସିନ୍ ଆଣୁନାହାନ୍ତି, ବିଭିନ୍ନ ସ୍ଥାନରେ କାର୍ଯ୍ୟାଦେଶ ପାଇଥିବାରୁ ଏହି ଅଞ୍ଚଳ ପ୍ରତି ଗୁରୁତ୍ୱ ଦେଉନାହାନ୍ତି ବୋଲି କହିଛନ୍ତି। ଅନ୍ୟପକ୍ଷରେ ପୋଲ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ନାଇରା ଛକ ନିକଟରେ ରାସ୍ତାରୋକ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।